ନବନିର୍ମାଣ ଶ୍ରମିକ ସଂଘ ତରଫରୁ ଆଜି ଗୋଟେ ଷ୍ଟ୍ରାଇକ୍ ଡାକରା ଦିଆହେଇଛି ଏଇ ଓଡ଼ିଶା ବନ୍ଦ ବା ଭାରତ ବନ୍ଦ ପାଇଁ। ତ ଆମ ପାଖରେ ଜଣେ ନେତା ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କର ଏଇ ଷ୍ଟ୍ରାଇକ୍ର ଉଦ୍ଦେଶ୍ୟ। ସାର୍, କହିବେ ଟିକେ?
ପ୍ରଦୀପ୍ତ ନାୟକ, ସିଆଇଟିର ଭୁବନେଶ୍ୱରର ସଂଯୋଜକ। ଆଜି ଯେଉଁ ମୁଖ୍ୟ ମୁଦ୍ଦା, 12 ଦଫା ଦାବି ନେଇକରି ସାରା ଭାରତବର୍ଷରେ ସାଧାରଣ ଧର୍ମଘଟ ଆହ୍ୱାନ କରାଯାଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ, ସେଥିରେ ମୁଖ୍ୟ ଦାବି ହେଲା ଯେ ଚାରୋଟି ଶ୍ରମ ଆଇନ, ଶ୍ରମ କୋଡ୍ ସରକାର କରିଛନ୍ତି, କେନ୍ଦ୍ର ସରକାର। ଆଗରୁ 44ଟି ଶ୍ରମ ଆଇନ ଥିଲା। ଶ୍ରମିକ ସଂଘ ଗଠନଠୁ ଆରମ୍ଭ କରିକି ସେମାନଙ୍କର ବୀମା, ସେମାନଙ୍କର EPF, ESI ଏବଂ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇଁ ୟୁନିୟନ ସଂଘ ଗଠନ କରିବା ଏବଂ ଲଢ଼େଇ କରିକି କୋର୍ଟ କଚେରୀ ଯାଇକି ନିଜର ହକ୍ ଆଦାୟ କରିବା, ସେହିସବୁ ଆଇନକୁ ବାତିଲ କରିକିରି ମୋଦି ସରକାର ଚାରୋଟି ଶ୍ରମ କୋଡ୍ କରିଛନ୍ତି, ଯେଉଁଥିରେ କି ଶ୍ରମିକମାନଙ୍କର ସର୍ବନିମ୍ନ ଯେଉଁ ଅଧିକାର, ସେ ଅଧିକାର କ୍ଷୁଣ୍ଣ ହୋଇଛି, ଯାହା ବିରୁଦ୍ଧରେ ଦେଶ ତମାମ ଆନ୍ଦୋଳନ ଚାଲିଛି। ଏବଂ ଆଜିର ମୁଖ୍ୟ ଦାବି ହେଲା ଚାରୋଟି ଶ୍ରମ କୋଡ୍ ବାତିଲ କରିବା, ଘରୋଇକରଣ କରିବା ପାଇଁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିପାଇଁ ଆଇନ କାନୁନ ମଧ୍ୟ କରିଛନ୍ତି। ଯେତେ ଯେତେ କେନ୍ଦ୍ରୀୟ ଶିଳ୍ପ ସଂସ୍ଥା ଅଛି, ଆମ ଓଡ଼ିଶାର ଗର୍ବ ଆଉ ଗୌରବ ନାଲକୋଠୁ ଆରମ୍ଭ କରିକି ରେଳବାଇ, ଉଡ଼ାଜାହାଜ, ବନ୍ଦର, ଜାତୀୟ ରାଜପଥ ଏବଂ ଯେତେ ବ୍ୟାଙ୍କ ଅଛି, ଜାତୀୟକରଣ ବ୍ୟାଙ୍କ ଏବଂ ଇନ୍ସୁରାନ୍ସ କମ୍ପାନୀ, ତା ଛଡ଼ା ଇଣ୍ଡିଆନ୍ ଅଏଲ୍, ଭାରତୀୟ ପେଟ୍ରୋଲିୟମ କର୍ପୋରେସନ, ସମସ୍ତ ଯେତେ ବଡ଼ ବଡ଼ ଡାକ୍ତରଖାନା ଅଛି, ବିଶ୍ୱବିଦ୍ୟାଳୟ ଅଛି, ସେ ସବୁକୁ ବିକ୍ରି କରିବା ପାଇଁ, ଘରୋଇକରଣ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତା ବିରୁଦ୍ଧରେ ଏହି ଆନ୍ଦୋଳନ। ଦରଦାମ ଯେଭଳି ଭାବରେ ବୃଦ୍ଧି ପାଇଛି, ବଢ଼ି ଚାଲିଛି, ପେଟ୍ରୋଲ ଡିଜେଲ କିଛି ଦିନ ବନ୍ଦ ରଖିଥିଲା। ଉତ୍ତରପ୍ରଦେଶ ନିର୍ବାଚନକୁ ଆଗରେ ଆଖି ରଖି ମୋଦି ସରକାର ବନ୍ଦ କରିଥିଲେ ଏବଂ ଯେମିତି ଉତ୍ତରପ୍ରଦେଶ ନିର୍ବାଚନ ଜିତିଲେ, ସାଙ୍ଗେ ସାଙ୍ଗେ ପେଟ୍ରୋଲ ଆଉ ଡିଜେଲର ଦାମ ବଢ଼ିବା ଆରମ୍ଭ କଲା। ଡାଲି, ତେଲ, ଗହମ, ସମସ୍ତ ଜିନିଷ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ହୁ ହୁ ହୋଇ ବଢ଼ି ଚାଲିଛି। କର୍ମଚାରୀମାନଙ୍କ ନିଯୁକ୍ତି ନାହିଁ। ସରକାରୀ ସଂସ୍ଥାରେ କାମ କରୁଥିବା କର୍ମଚାରୀମାନଙ୍କର ସର୍ବନିମ୍ନ ମଜୁରୀ, ଯାହା ସରକାରଙ୍କର ଆଇନ, ସର୍ବନିମ୍ନ ମଜୁରୀ ଲୋକମାନଙ୍କୁ ମିଳୁନାହିଁ। ଏବଂ ଶ୍ରମିକମାନଙ୍କ ପାଇଁ ଆମେ ଦାବି କରୁଛୁ, ଦୈନିକ 700 ଟଙ୍କା ସର୍ବନିମ୍ନ ମଜୁରୀ ଘୋଷଣା କର କେରଳ ସରକାରଙ୍କ ଢାଞ୍ଚାରେ। କେରଳ ସରକାର ଯେଭଳି ଭାବରେ ସର୍ବନିମ୍ନ ମଜୁରୀ 700 ଟଙ୍କା ଦେଉଛନ୍ତି, ଓଡ଼ିଶା ସରକାର କାହିଁକି ଦେବା ନାହିଁ ବା ଅନ୍ୟ ସରକାର, କେନ୍ଦ୍ର ସରକାର କାହିଁକି ଘୋଷଣା କରିବେ ନାହିଁ? ମୁଣ୍ଡ ପିଛା ଦୈନିକ 10 କେଜି ଚାଉଳ ଦିଅ, ମାସକୁ 10 କେଜି ଚାଉଳ ଦିଅ। 5 କେଜି ଚାଉଳରେ ଗୋଟେ ଲୋକ ମାସ ସାରା ଖାଇ ବଞ୍ଚିପାରିବ ନାହିଁ। ତେଣୁ ଚାଉଳ, ଗହମ ସମେତ ମାସକୁ ମୁଣ୍ଡ ପିଛା 10 କେଜି ରାସନ ସହିତ ଆଉ 14ଟି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତାକୁ।